2021 ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଲଟ ସର୍ଭେ ବା ପ୍ରାକ୍ ପରୀକ୍ଷଣ ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମର 15 ନମ୍ବର ୱାର୍ଡ, ପଟ୍ଟାମୁଣ୍ଡାଇ ତହସିଲ ଓ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରୁ ଜଣାପଡ଼ିବ ଗଣନା ପ୍ରକ୍ରିୟାରେ କ'ଣ ସବୁ ସୁବିଧା ଅସୁବିଧା ଅଛି, ଆଉ ତାକୁ ନେଇ ପରେ ସମାଧାନ କରାଯିବ। ସେପରି ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅପଗ୍ରେଡ୍ ପାଇଁ ମଧ୍ୟ କାମ ଆରମ୍ଭ ହୋଇଛି।
ପ୍ରି ଟେଷ୍ଟିଂ ତିନିଟା ଜାଗାରେ ଓଡ଼ିଶାରେ କରାଯାଉଛି, ଯେଉଁଟା ହେଉଛି ଭୁବନେଶ୍ୱର ମହାନଗର ନିଗମର 15 ନମ୍ବର ୱାର୍ଡ଼ରେ, ତା ସହିତ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ତହସିଲରେ ଏବଂ ପୁଇନ୍ତଲା ତହସିଲ ବଲାଙ୍ଗୀରରେ ଆମେ କରିବାକୁ ଯାଉଛୁ। ଯେହେତୁ ଏଇଟା ବହୁତ ଆଗରୁ କରିବା କଥା, ଏବେ ଆମେ ସେଇ ହିସାବରେ ଆମେ ବର୍ତ୍ତମାନ ଆଜିଠୁ ଆମର ଏଇ 12 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ଆମର ହାଉସ୍ ଲିଷ୍ଟିଂ ଏବଂ NPR, national population register, ଜାତୀୟ ଜନଗଣନା ରେଜିଷ୍ଟରରେ ଆମେ ସେଇ ପ୍ରି ଟେଷ୍ଟଟା କରିବାକୁ ଯାଉଛୁ। ଆଜିଠାରୁ ଆମର କାମ ଆରମ୍ଭ ହୋଇଯାଇଛି।